ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ଦେଖନ୍ତୁ ବାବୁ କେମିତି ତରବରେଇକି ଯାଉଛନ୍ତି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
Booster dose.
Booster dose ନା precaution dose, I think third ଡୋଜ୍ଟା ନେବା ପାଇଁ। ଓକେ, ତ ସେ ଯାଆନ୍ତୁ, ସେ ଗାଡ଼ି ବାହାର କରିବେ, ମୁଁ ଡୋର୍ ଫୋର୍ ଦବାଦବି କରିବି। ଏଇଟା ଖୁସିରେ ବାହାରିକି ଯାଉଛି। ତାପରେ ଆଇଲାକୁ ମୁହଁ ପୁରା ଶୁଖି ଯାଇଥିବ, ଏଡ଼ିକି ଟିକେ ହେଇଥିବ, କାରଣ ଯେଉଁ ଦରଜ ହେଇଥିବ ହାତ, ଯେଉଁ ବିନ୍ଧା ହେବ, ତାପରେ ତାପରଟା ସମ୍ଭାଳିବ ମଣିଷ ଆଉ। ଓକେ, ଏଇଠି ଦେଖନ୍ତୁ, ଆଜି ଭାତ ଆଉ ପୋଟଳ ତରକାରୀ କରିଦେଇ ଯାଉଛି। ଟାଇମ୍ ହେଲାଣି 12:30, ନାଇଁ, 12ଟାରୁ 1ଟା ଭିତରେ ଆମର ଅଛି। ତ 12ଟାରୁ 1ଟା ଭିତରେ ଆମର ଭ୍ୟାକ୍ସିନେସନ୍ ଅଛି। ଅଲମୋଷ୍ଟ ହେଇଗଲାଣି ଟାଇମ୍, କେଇଟା କହୁଛି, 11:40 ହେଇଗଲାଣି ଟାଇମ୍। ଓକେ, ତ ବାହାରିକି ଯାଉଛୁ ଆମେ। ତରବର ପୁରା ବ୍ୟସ୍ତ ଅଛି ଆଉ ଥାର୍ଡ଼ ଡୋଜ୍ଟା ନେବାର ଅଛି। ଦେଖାଯାଉ କ'ଣ ହେଉଛି। ଆମେ ସ୍ୱାମୀ ସ୍ତ୍ରୀ ସେଇଠି ବସୁଛୁ, ଦେଖନ୍ତୁ। ଆସିଲେ ଜଣାପଡ଼ିବ ବିନ୍ଧା ହେଉଛି ନା କ'ଣ ହେଉଛି। ଆଉ ଆଜି ଭିଡ଼ିଓ କରିପାରିବି ନା ନାହିଁ ମୁଁ ବି ଜାଣିନି। ଓକେ, ଯଦି ହେବ ଆଜି ଭିଡ଼ିଓ ନ ଯାଇପାରେ, ଗୋଟେ ଦିନ ପରେ ଯିବ ଭିଡ଼ିଓ। ଦେଖାଯାଉ କ'ଣ ହେଉଛି। ଦେଖୁଛି ସେଇଠି ଆସିଲେ କଥା ହେଉଛି, କାଟୁଛି ନା ନାହିଁ, ହାତ ଦରଜ ହେଉଛି ନା ନାହିଁ, ଦେହ ଜର ହେଉଛି ନା ନାହିଁ। ସୋ ଆମେ ଆଜି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ସୁନ୍ଦର ବଗିଚାଟେ ବି ଥିଲା, ଗାର୍ଡ଼େନଟା ମସ୍ତ ଲାଗୁଥିଲା। ଆଗକୁ ଦେଖନ୍ତୁ ସାର୍ କେମିତି ଡରୁଛନ୍ତି, ମୁଁ ବି ଡରିଛି, ବଟ୍ ମୋ ସେଇଟା କ୍ଲିପ୍ ନେଇନି। ତ ଦେଖନ୍ତୁ ଆଗକୁ।
ହଁ, ଭାରି ଜୋର କାଟେ, ଭାରି ଡର। ହାତ ଏମିତି ରଖିବି ନା ଏମିତି ସାର୍, ଭାରି ଜୋର କାଟେ। ହେଇଗଲା କି?
ସୋ ଫ୍ରେଣ୍ଡସ୍, ଆମେ ଭ୍ୟାକ୍ସିନ୍ ନେଇକି ଆସିଲୁ ଭାରି, କିନ୍ତୁ ହାତ ପେନ୍ ହେଲାଣି ଅଲଗା ପ୍ରକାର। ମାତ୍ର 3 କିଲୋମିଟର ଡିଷ୍ଟାନ୍ସ, ସେଇଠୁ ଟିକେ ଆସିଲା ବେଳକୁ ମୋ ହାତ ପେନ୍ ହେଲାଣି। ମୋ ହାତ ପେନ୍ କରୁଛି।
ହଁ, ଟିକେ ଜଣାଉଛି।
ହଁ, ଧକ ଧକ ମୋର ହେଲାଣି।
ଏଇଠି ଟିକେ ଜଣାଉଛି।
ଏମିତି ଦେଇଛି ପୁରା, ସେଥିପାଇଁ ବୋଧେ ଅଧିକ ପେନ୍ କରୁଛି କ'ଣ। ଦେଲା ସିଧା, ଦେଲା ସିଧା ପୁରେଇଲା, ତ ପେନ୍ କରୁଛି। ଦେଖାଯାଉ କ'ଣ ହେଉଛି।
ଏତେ ବାଟ ଆସୁଛୁ।
ହଁ।
ଖୁଆଟା ପେନ୍ କରୁଛି।
ହଁ ବା, ପେନ୍ ବହୁତ ଜୋରସେ କରୁଛି। ଦେଖାଯାଉ କ'ଣ ଖାଇବି, ଖାଇକି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଜଣାପଡ଼ିବ କ'ଣ ହେଉଛି। ଓକେ, ହଁ, ଯେଉଁମାନେ ବି ବୁଷ୍ଟର ଡୋଜ୍ ନେଇନାହାନ୍ତି, ଯେଉଁମାନେ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ କହୁଛନ୍ତି, ତ ସେମାନେ ନିଶ୍ଚୟ ନେଇଯାଆନ୍ତୁ। ଓକେ, ସିଓର ନେଇଯାଆନ୍ତୁ। ମାନେ ଯିଏ ଡବଲ୍ ଡୋଜ୍ ନେଇସାରିଥିବେ, ଏଇଟା ଥାର୍ଡ଼ ଡୋଜ୍। ଓକେ, ଲାଗିଯାଇଛି ବୋଲି ମୁଁ ତାକୁ ସଫା କରିଦେଉଛି ଫଟୋ ଲଗେଇ।
ମ୍ୟାଡ଼ାମ୍ କାଲି ଇଭିନିଂରେ ଖାଇଲେ ଏଗ୍ ଆମଲେଟ୍, ଦେନ୍ ଡିନରରେ ଖାଇଲେ ଏଗ୍ ଭୁଜିଆ। ଆଜି ୱେନ୍ସଡେ, ଆଜି ଖାଇବେ ମାଛ।
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍ ହେଉଛନ୍ତି ଫୁଲ୍ ନନ୍ ଭେଜିଟେରିଆନ୍ ଆଉ ମୁଁ ହେଉଛି ପାଖାପାଖି ଅଳ୍ପ ଟିକେ।
ପିଓର ଭେଜିଟେରିଆନ୍, ଖାଲି ଶାଗ, ଘାସ ଏଗୁଡ଼ା ଖାଆନ୍ତି।
ନା, ଘାସ ଟିକେ ଏତେ ଷ୍ଟାଣ୍ଡାର୍ଡ଼ କରିଦେଲ, କୁଣ୍ଡା ତୋରାଣି ନା।
କହୁଛନ୍ତି ତମେ ଖାଲି ବାର ବାଇଆ କରୁଥିଲ, ତମେ ସବୁଦିନ ଖାଆନ୍ତ।
ଦେଖ। ହୁଁ।
ମତେ ଭଲ ଲାଗେ, ତମେ ତ ସବୁବେଳେ ଖାଇବ, ରାତି, ସକାଳ, ସନ୍ଧ୍ୟା, ବ୍ରେକଫାଷ୍ଟ, ଡିନର, ଲଞ୍ଚ, ଟିଫିନ୍, ଆଉ କ'ଣ ଥବ? ତମେ କ'ଣ ମୋତେ କୋଉ ମିଡ଼ିଆ, ଓଟିଭି ନା କନକ ନ୍ୟୁଜ୍ ନା କ'ଣ? ଝାଡ଼ା ଗଲେ, ମୁହଁ ଧୋଇଲେ, ବ୍ରସ୍ କଲେ, ସବୁବେଳେ ଖାଲି ଚଲେଇଥିବ।
ହୁଁ, ମ୍ୟାଡ଼ାମ୍ ଏବେ ଯିବେ ଦହିବରା ଖାଇବେ, ଦେନ୍ ତାପରେ ମାଛ କିଣିକି ଧରିକି ଆସିବେ।
ହଁ।
ଆଉ ମ୍ୟାଡ଼ାମଙ୍କର ବେଳେବେଳେ କାଳି କାଳି ଲାଗିଯାଉଛି। ମ୍ୟାଡ଼ାମ୍ କେତେବେଳେ ସକାଳୁ ସକାଳୁ ଲାଗିଯାଉଛି, କାଳି ମା କେତେ ସକାଳୁ ଲାଗୁଛନ୍ତି, କେତେବେଳେ ରାତିରେ ଲାଗୁଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଉରୁ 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 ଉରୁ। ଇଏ ହେଉଛି ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟ, ଆପଣମାନେ ତ ଜାଣିଥିବେ ଆଉ ମ୍ୟାଡ଼ାମ୍ ସବୁ କ'ଣ।
ଏ ଡିପାର୍ଟମେଣ୍ଟଟା ତ ମୋର।
ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟ, କିଚେନ୍ ଡିପାର୍ଟମେଣ୍ଟ।
ଏଇଟା ମୋ ବ୍ଲଗ। ପଇସା ଦେବି, ନିଜେ ତ ମାଲିକ।
କେଉଁଠି ମାଲିକ?
ମତେ କ'ଣ ଟଙ୍କାଟେ ତମେ ଦେଇଛ?
ମତେ ମୋର ଟଙ୍କାଟେ କେବେ ଦେଇଛ?
ଟଙ୍କାଟେ ଦେଇଥିଲି ସେଦିନ, ଗୋଟେ ଟଙ୍କିକିଆ ଗୋଟେ ଦେଇଥିଲି।
ବାପାରେ, ପଛେ ପଛେ କାହିଁକି ଗୋଡ଼ଉଛ?
ଟଙ୍କିକିଆ ଗୋଟେ ଦେଇଥିଲି, ଆଉ କାଲି ଟଙ୍କିକିଆ 2 ଟଙ୍କିଆ ମୋ ୱାଲେଟ୍ ଥିଲା, ତମ ୱାଲେଟ୍ ରଖିଦେଲି।
ବଢ଼ିଆ କଲ। ସେଇଟା ମତେ ଭିକାରୀ ହିଁ ଭାବିଛ।
5 ଟଙ୍କିଆ, 10 ଟଙ୍କିଆ।
ମତେ ଭିକାରୀ ହିଁ ତମେ ଭାବିଛ।
ଆଉ ତମେ କହିଲ ଟଙ୍କାଟେ, ମୁଁ କେତେ ଟଙ୍କିକିଆ ଦେଲି।
ମତେ ତମେ ଭିକାରୀ ହିଁ ଭାବିଛ ସିଓର। ଅନ୍ୟର ପର୍ସନାଲ ଜିନିଷ ଦେଖନ୍ତିନି ହେଲା, ତମେ କେମିତି ଦେଖୁଛ? ଚାଲ।
କୁଆଡ଼େ?
Let's go.
ଦିଅ ୱାଲେଟ୍। ମ୍ୟାଡ଼ାମଙ୍କର ଗୋଟେ ବଦ ଅଭ୍ୟାସ ହେଉଛି, ଗଡ଼ରେଜଟା ଏଇଠି ଲକ୍ କରିବେ, କିଟା ଏଇଠି ରଖିବେ, ଦେଖିଥାନ୍ତୁ।
ଚାଲ, ଲାଗିଯାଇଛି।
ଡବଲ୍ ହେଲମେଟ୍ ମନେ ରଖିଥିବ, ଆଣ ମୋର ସେ ରେଡ଼୍ଟା।
ତମେ ତ ଝିଅ ପିଲା ନା, ସେଥିଲାଗି।
ତମର ତମର ସେ ବ୍ଲାକ୍ଟା।
ମତେ ଗୋଟେ ନୂଆ ହେଲମେଟ୍ ଦେଇଛ ପୁରା। ପୁରା ବ୍ରାଣ୍ଡ ନ୍ୟୁ। ଚାଲ।
ପୋଛି ଦିଅ ଟିକେ, ଏଇଥିରେ ପୋଛ। ମ୍ୟାଡ଼ାମ୍ ହେଲମେଟ୍, ମ୍ୟାଡ଼ାମ୍ ହେଲମେଟ୍ ପୋଛେ।
ସତରେ ତମେ ନ୍ୟୁଜ୍ ଦେଖି ଦେଖି ସେଇ ନ୍ୟୁଜ୍ ମିଡ଼ିଆ ବାଲା ମାନଙ୍କର ଇଏ ହେଇଗଲାଣି। ଅପରାଜିତା ଆସି ପୂଜା କଲା, ବାବୁ ସାର୍ଙ୍କ ପାଇଁ ପୂଜା କରୁଛନ୍ତି ଅପରାଜିତା। ସମସ୍ତେ ତ ପୂଜା ହିଁ କରନ୍ତି। ପପୁ କହିଲା ଭଳିଆ, ବାବୁ ଲାଟିନ୍ ଗଲେ ବି ମିଡ଼ିଆ ବାଲା କହିବେ, ଦାନ୍ତ ଘଷିଲେ ବି ମିଡ଼ିଆ ବାଲା କହିବେ। ଆଜିକାଲି ମିଡ଼ିଆ, ଓଡ଼ିଆ ମିଡ଼ିଆ ସେଇଆ ହିଁ କରୁଛନ୍ତି ପରା।
ହେଲମେଟ୍ଟା ମୋର ରେଡ଼ି। ଏବେ ହେଲମେଟ୍ଟା ନାଇବା, ତଳକୁ ଯିବା। ଗାଡ଼ି ଚାବିଟା କାଇଁ, ତମେ ରଖିଛ?
ହୁଁ, ମୁଁ କାଲି ନେଇକି ଯାଇଥିଲି।
ନା, ଗାଡ଼ି ଚାବିଟା ମୁଁ ଆଣୁଛି।
ଚାଲ। ଯାଇଥିଲ କ'ଣ ପାଇଁ, କ'ଣ ନେଇକି ଆସିଲ?
ଯାଇଥିଲି ରୋହି ପାଇଁ, ଆଣିଲି ଚିଙ୍ଗୁଡ଼ି।
ଗୋଟେ ଦେଖେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ପୁରା ବଞ୍ଚିଲା ତ, ଦେଖିବୁ ପୁଣି ନିଶ ହଲୁଛି, ପୁରା ବଞ୍ଚିଲା। ଗୋଟେ ଗୋଟେ ମରିଗଲାଣି।
ଖରାରେ।
କିଣିଲା ବେଳେ ପୁରା ବଞ୍ଚିଥିଲେ।
ଖରାରେ ନେଇକି ଆସିଥିଲା ଆଉ ନାଇଁ।
ଏଥର ମଞ୍ଜି ନାହିଁ, କିନ୍ତୁ ମଞ୍ଜି ନାହିଁ, ଗୋଡ଼।
ମୁଁ କହିଥିଲି ରୋହି ମାଛ ଆଣିବାକୁ, ତମେ ଚିଙ୍ଗୁଡ଼ି ମାଛ ଧରି ପଳେଇଲା ନାଇଁ? ହଁ, ଭାରି ଅଛ। ତଳେ ପକେଇବନି ଆଇଁଷ, ମୁଁ ଯେମିତି ପେପର ଦେଇଛି ତମକୁ।
ପେପର।
ଏ ଜରି ପରେ ନହେଲେ ପକା।
ଜରି ଉପରେ ପକଉଛି।
ଆଡ଼କୁ ଜରିକି ଆଡ଼କୁ ରଖ, ତଳକୁ ଛିଟକିବ। ଚାଲିଲା ବାବୁଙ୍କର ଚିଙ୍ଗୁଡ଼ି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା କେମିତି। ଓକେ, ତ ଗରମରେ ପୁରା ଅବସ୍ଥା ଢିଲା, ହାଲତ ଢିଲା। ଯାଇଥିଲୁ ମାଛ ଆଣିବା ପାଇଁ, ସିଆଡ଼ୁ ବି ଖାଇ ଦେଇକି ଆସିଲୁ। ଜୋବ୍ରା ପାଖରେ ଗୋଟେ ମଉସା ଦିଅନ୍ତି ଦହିବରା, ଇଟଲି, ବରା, ମସ୍ତ ଲାଗେ ପୁରା।
ନନ୍ କମ୍ପେୟାର।
ହଁ, ନନ୍ କମ୍ପାରେବଲ୍, ତାର କମ୍ପାରିଜନ୍ ହିଁ ନାହିଁ, କାରଣ ପୁରା ଘର ଖାଇବା ପରିକା ଦେବେ ସାଧା। କଲ୍ ଆସିଲାଣି। ତ ସେଠି ବଢ଼ିଆ ଦହିବରା ଦିଅନ୍ତି ସେ ମଉସା, ଆଉ ଇଟଲି, ଆଉ ଘର ଖାଇବା ଯେମିତି ପୁରା ସିମ୍ପଲ୍, ନର୍ମାଲ୍, ଟୋଟାଲି ଅଏଲ୍ ମସଲା ଆପଣଙ୍କୁ ଲାଗିବନି, ରାଗ ଲାଗିବନି, କିଛି ନାହିଁ, ପୁରା ନର୍ମାଲ୍। ରାଗ ନଥିବ, ଫିର୍ ବି ଆପଣଙ୍କୁ ଲାଗିବ କି ମାନେ ଭଲ ଲାଗିବ। ଯେଉଁମାନେ ରାଗ ପସନ୍ଦ ବି ତାଙ୍କୁ ଜଣା ପଡ଼ିବନି, ସେ ବି ଲଙ୍କା ଚକଡ଼ିକି ଦେବେ। ତ ସେଇଠି ଖାଇଲୁ। ଖାଇସାରିକି ଆମେ ଚାଲିଲୁ ମାଛ ଆଣିବା ପାଇଁ। ମୋର ଇଚ୍ଛା ଥିଲା ରୋହି ମାଛ ଭାତ, ଉଷୁନା ଭାତ, ଏ ସରି, ଅରୁଆ ଭାତ, ରୋହି ମାଛ ଝୋଳ ଟିକେ କରି ଖାଇବାକୁ ଇଚ୍ଛା ଥିଲା। ବଟ୍ ସାର୍ ଆଣିଲେ ଚିଙ୍ଗୁଡ଼ି ମାଛ, ଫ୍ରେଶ୍ ଚିଙ୍ଗୁଡ଼ି ଥିଲା ଦେଖିକି ଆଣିଲେ। ଆକ୍ଚୁଆଲି 2 ଜଣ ମଣିଷ, ଆମେ ଜିଅନ୍ତା ରୋହି ମାଛ ଆଣିଥାନ୍ତୁ ତ ଛୋଟ ନଥିଲା, 500 କିଆ କିଛି ନଥିଲା। 2 ଜଣ କେତେ ଖାଇବୁ? 600 ବି ହେଇଥିଲେ ହେଇଥାନ୍ତା, ବଟ୍ ସବୁ ବଡ଼ ବଡ଼ ଥିଲା, କେଜିକିଏ, ତ ଆଣିଲୁନି ସେଥିପାଇଁ। ଚିଙ୍ଗୁଡ଼ି ଫ୍ରେଶ୍ ଚିଙ୍ଗୁଡ଼ି ଥିଲା, ଧରିକି ଆସୁଛୁ। ସାର୍ ବାଛୁଛନ୍ତି, ବାଛି ସାରିଲେ ମୁଁ ଟିକେ ହେଲ୍ପ କରିବି, ଆଉ ବାଛି ସାରିଲେ କରିହେବ ଚିଙ୍ଗୁଡ଼ି କରି। ଆଉ କାଲିଠୁ ଏ ଭିଡ଼ିଓଟା କଣ୍ଟିନ୍ୟୁ ଥିଲା। ଆମେ ଯାଇଥିଲୁ ଭ୍ୟାକ୍ସିନ୍ ପାଇବା ପାଇଁ। ତ ଭ୍ୟାକ୍ସିନ୍ ନେଲା ପରେ ହାତ ଏତେଟା କାଲି ବିନ୍ଧା ବିନ୍ଧି ହେଲାନି, ଫିର୍ ବି ମୁଁ ଭିଡ଼ିଓ ଟିକେ କାଲି କରିପାରିଲିନି। କିନ୍ତୁ କାଳେ ହାତ ଫାତ ଦରଜ, କ୍ୟାମେରା ଫ୍ୟାମେରା ଧରିଲେ ଏଡ଼ିଟ୍ କରିବାକୁ ଚିଡ଼ା ଲାଗିବ, ସେଥିପାଇଁ କରିନଥିଲି ଭିଡ଼ିଓ। ଆଉ ହାତ ଟିକେ ଦରଜ ଅଛି, ବେଶୀ ନାହିଁ, ଜଣା ହିଁ ପଡ଼ୁନି ଏତେ। ଓକେ, ତ ସମସ୍ତେ ନେଇଯାଆନ୍ତୁ ଥାର୍ଡ଼ ଡୋଜ୍ ବା ବୁଷ୍ଟର ଡୋଜ୍, ପ୍ରିକସନ୍ ଡୋଜ୍ ଯାହା କହୁଥିବେ, ଭଲ। କାରଣ କରୋନା ପୁଣି ଆସୁଛି ନା, ଥଣ୍ଡା ଜ୍ୱର ହେଉଛି, ଛାଡ଼ୁନି, ତ ନେଇଯିବାଟା ବେଟର୍। ତ ଚାଲନ୍ତୁ, ମୁଁ ବାଛିଦିଏ, କରି କଲା ବେଳକୁ ଆପଣଙ୍କୁ ଦେଖାଉଛି। ଓକେ, ଆଉ ଆଜି ହେଉଛି ୱେନ୍ସଡେ। କାହାର ୱେନ୍ସଡେ କ'ଣ ବନିଛି କହିବେ ସିଓର। ଶ୍ରାବଣ ମାସ ତ ପ୍ରାୟ ବେଶୀ ଖାଉନଥିବେ, ଯେଉଁମାନେ ଖାଉଥିବେ ସେ ବନେଇଥିବେ। ଆଉ ଓକେ, ବାସି ସାର୍ଙ୍କୁ ହେଲ୍ପ କର, ଟାଇମ୍ ବହୁତ ଲେଟ୍ ହେଲାଣି। ତମେ ଛୋଟବେଳୁ ଏମିତି ସିଜରରେ କାଟିକି ବାଛୁଥିଲ?
ନା ନା, ମୋର ଡକ୍ଟର ହେବାର ଇଚ୍ଛା ଥିଲା।
ଡକ୍ଟର ହେବା ଇଚ୍ଛା ଥିଲା ନାଇଁ? ସେଥିପାଇଁ ଏଇଠି ସବୁ ଅପରେସନ୍ କରିଛ ଚିଙ୍ଗୁଡ଼ି ମାନଙ୍କୁ। ମାନିବାକୁ ପଡ଼ିବ ଆଉ ତମ ଅପରେସନ୍ ଷ୍ଟାଇଲକୁ।
ଗୋଟେ ଦୁଃଖ ଲାଗୁଛି, ମଞ୍ଜି ନାହିଁ ଅଛି।
ମଞ୍ଜି ଥିଲେ କ'ଣ ଧୋଇ ଦେଇଥାନ୍ତା। ଓକେ, ଚାଲ ବାଛିଦେବା ସବୁ। ସୋ ଫ୍ରେଣ୍ଡସ୍, ଆଉ ଏବେ ବଛା ସରିଲା। ପୁରା କଂସାରେ କଂସାଏ ଚିଙ୍ଗୁଡ଼ି ଥିଲା, ବାଛିଦେଲା ପରେ ଏତିକି ଟିକେ ହେଇଗଲା। ଆଉ ଆମର ପ୍ଲାନ୍ ବି ଚେଞ୍ଜ ହେଇଗଲା, ପଖାଳ ଭାତ ଭଜା, ଚିଙ୍ଗୁଡ଼ି ଭଜା ଖାଇବା। କାରଣ ବାବୁଙ୍କ ପେଟ ଟିକେ ଗଡ଼ବଡ଼ ହେଇଯାଇଛି, କହିବେ ନାଇଁ ମସଲା କରନି, ତ ଚିଙ୍ଗୁଡ଼ି ଭଜା କରିବା ପାଇଁ କହୁଛନ୍ତି। ତ ଭାଜିଦେବା, ପଖାଳ ଖାଇବା। ଆଉ ଗରମ ବି ବହୁତ ଜୋରସେ ହେଉଛି, ସେ ବି ଗୋଟେ ଆରାମ। ମୋର ବି ଇଚ୍ଛା ନଥିଲା ପୁରା ମସଲା ମସଲି ଖାଇବାକୁ। ମୁଁ ରୋହି ମାଛ ଆଣିଥିଲି ଆଜି, ଇଚ୍ଛା ଥିଲା ପଖାଳ ଖାଇବି, ଏ ଯେଉଁ ଗରମ ଭାତରେ ଖାଇବି ବୋଲି, ବଟ୍ ଚିଙ୍ଗୁଡ଼ି ଝୋଳ ଆଜି ମୋର ଖାଇବାର ଇଚ୍ଛା ନଥିଲା। ଚିଙ୍ଗୁଡ଼ି ଭାଜିଦେବୁ ଆଉ ସିମ୍ପଲ୍ ସା ଭାଜୁଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଂସାରେ କଂସାଏ ଆପଣ ଦେଖେଇଥିଲି ନା, ବାଛିଲା କେତିକି ଟିକେ ହେଇଗଲା। ଓକେ, ସେଥିରେ ଆମେ ସଲ୍ଟ ଆଡ଼୍ କରିଦେବା, ଦେନ୍ ହଳଦୀ ଆଡ଼୍ କରିଦେବା, ଆକୁ ମିକ୍ସ କରି ଭାଜିବା। ତ ୟାକୁ ଭଲସେ ମିକ୍ସ କରିଦେବା। ଆଉ ହାତ ହେବାର ଇଚ୍ଛା ନାହିଁ। ମାଛକୁ ବାଛିବେ, ଧୋଇବେ, ଦେଖିବେ ହ୍ୟାଣ୍ଡ ୱାଶ୍ या ଫିର୍ ସାବୁନ ଯାହା ବି ଲଗାନ୍ତୁ, ତା ସ୍ମେଲ୍ ପଳେଇବ। କିନ୍ତୁ ଚିଙ୍ଗୁଡ଼ି ବାଛିଲେ ଯେତେ ଯାହା କଲେ ତା ସ୍ମେଲ୍ ବହୁତ ସମୟ ପର୍ଯ୍ୟନ୍ତ ରହିବ। ତ ମୁଁ 3-4 ଥର ଧୋଇ ସାରିଲିଣି। ହ୍ୟାଣ୍ଡ ୱାଶ୍ରେ ଧୋଇଲି, ସାବୁନରେ ଧୋଇଲି, ସାମ୍ପୁରେ ଧୋଇଲି, ଫିର୍ ବି ଟିକେ ସ୍ମେଲ୍ ଆସୁଛି। ସାର୍ ତ ଡିଓ ମାରିଦେଲେ ହାତରେ ଲାଷ୍ଟକୁ। ସେଥିପାଇଁ ଆଉ ହାତ ହେବାର ଇଚ୍ଛା ନାହିଁ। ଏମିତି ମିକ୍ସ କରିଦେବି ସ୍ପୁନରେ। ହେଇଗଲା। ତ ଏକଡ଼େ ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି, ପୁରା ଟକମକ ହେଇକି ପୁରା ଗରମ, ଧୂଆଁ ବାହାରିଲାଣି। ସୋରିଷ ତେଲ ନେଇଛି। ତ ଏବେ ଚିଙ୍ଗୁଡ଼ି ଛାଡ଼ିଦେବା। ତ ସାଉଣ୍ଡ ହେବ ଅଲଗା ପ୍ରକାର। ଏଇ ସମୟଟା ମୋତେ ଭାରି ଡର ଲାଗେ। ତ ଏଇଠି ଆମର ଚାଲିଛି ଚିଙ୍ଗୁଡ଼ି ଭଜା। ଓକେ, କାହାକୁ ଦେଖିକି ଲୋଭ ହେଉଛି ଦେଖନ୍ତୁ। ଆଉ ଆମର ଚିଙ୍ଗୁଡ଼ି ମାନେ ପୁରା କ୍ଲିଅର୍ ସେ ବଛା ହେବ, ଟିକେ ଚୋପା ରହିବନି। ଏଇଠି ଗୋଟେ ଦୁଇଟା ଅଛି, କାରଣ ତା ଦେହରେ ବିହନ ଅଛି, ସେଇଥିପାଇଁ ଚୋପା ଛଡ଼େଇ ନାହାନ୍ତି। ନହେଲେ ଆଉ ସବୁଥିରେ ତାଙ୍କର ଟିକେ ଚୋପା ଲାଞ୍ଜ କିଛି ରହିବନି। ତାକୁ ପୋଡ଼ପଡ଼ିଆ କରି ପୁରା ଭଲସେ ଭାଜିଦେବା। ସମସ୍ତଙ୍କୁ ଚିଙ୍ଗୁଡ଼ି ପସନ୍ଦ, ଚିଙ୍ଗୁଡ଼ି କାହାକୁ ପସନ୍ଦ ନୁହଁ ବୋଲି ମାନେ ନାହିଁ। ଏକଡ଼େ ଭାତ ବସେଇ ଦେଇଛି। ଓକେ, ଗ୍ୟାସଟା ସ୍ଲୋ କରିଛି। ସଜ ପଖାଳ ହିଁ ହେବ, କାରଣ ମୋତେ ଥଣ୍ଡା ହେଇଛି। ସଜ ପଖାଳ ହିଁ ହେବ, କାରଣ ମୋତେ ଥଣ୍ଡା ହେଇଛି। ଆଉ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା ବି ଟିକେ ବନେଇ ଦେଇଛି। ଆଉ ମୋତେ ଇଚ୍ଛା ହେଉଛି ରସୁଣ ଲଙ୍କା ପକେଇକି, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ଭାଜି ଦେଇକି ପକେଇକି ଛେଚିଦେବି, ଖାଇବ। ଆଉ ଓକେ, ଖାଇଲା ବେଳେ ଟେଷ୍ଟ, ଖାଇକି ପୁରା ଶୋଇବି ଆରାମସେ, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବି। ଓକେ, ଝାଳରେ ସବୁ ପଡ଼ିଯାଉଛି। କାଲି ବି ଗୁରୁବାର ଅଛି, ଆଉ ଘର ବି ପୋଛାପୋଛି କରିବାର ଅଛି। ଖାଇକି ଆଇଁଷ ଫାଇଁଷ ପୁରା ସବୁ ସଫା ହେଇଯିବ, ଦେନ୍ ଘର ପୋଛା ମାରିବି। ଓକେ, ସୋ ଫ୍ରେଣ୍ଡସ୍, ଯାଉଛି କପଡ଼ା ହେରିକା ନେଇ ଆସିବି। ତଳେ ପାଟି ଶୁଭୁଥିବ। କପଡ଼ା ହେରିକା ନେଇ ଶୁଖେଇଛି ଲୁଗାପଟା। ସକାଳୁ ଶୁଖେଇଲିଣି 8ଟା ବେଳୁ। ଏତେ ଜୋରସେ ଖରା ହେଉଛି, ସେ ପୁରା ଜାଳ ହେଇଯିବଣି। ତ ସାର୍ଙ୍କ ନୂଆ ଡ୍ରେସ୍ ସବୁ ଆଣିଥିଲି ନା, ତାକୁ ଶୁଖେଇ ସାର୍ ବିନା ନ ଧୋଇକି ଜମା ପିନ୍ଧିବେନି। ବହୁତ ଲୋକ ଟ୍ରାଏ କରିଥାନ୍ତି ନା, ତ କାହା ଦେହରେ କ'ଣ ରୋଗ ଥିବ କ'ଣ କିଛି, ସେ ଧୋଇକି ସଫା କରିକି ପିନ୍ଧିବେ। ତ ସଫା କରି ଶୁଖେଇଛି, ଯାଅ ତାକୁ ନେଇ ଆସେ, ଦେନ୍ ଯିବା ଆଉ ଖାଇବା। ଆଉ ଖାଇବା ନେଇ ବସେଇକି ଆସିଛି ଚିଙ୍ଗୁଡ଼ି। ଓକେ, ସୋ ଫ୍ରେଣ୍ଡସ୍, କଲ୍ ଆସିଲା ଆଉ ଦେଖେଇ ପାରିଲିନି। ଏଠି ଭଜା ରେଡ଼ି, ଆଉ ରସୁଣ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦେଇକି ଛେଚି ଦେଇଛି ଚିଙ୍ଗୁଡ଼ିକି। ଓକେ,
ଝୋଳ କରିଥାନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ। ସାର୍ଙ୍କର ମୋର ଅଲଗା ଅଲଗା କଂସା। ଏଠି ଆଳୁ ଚଟଣି, ଓକେ, ଆଳୁ ଚକଟା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା। ଓକେ।
କ'ଣ ଆଜି ବି ଚ୍ୟାଲେଞ୍ଜ କରିବ ନା?
ଚ୍ୟାଲେଞ୍ଜ କରିବା କି?
ନାଇଁ।
ନା, ହାରିଯିବ ଆଉ ସେଇ ଡରରେ ସାଙ୍ଗେ ସାଙ୍ଗେ ନାଇଁ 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 ନାଇଁ, ହାରିଯିବ ଆଉ ଏତେ ଡରକୁରା।
ମୁଁ
ସୋ ଫ୍ରେଣ୍ଡସ୍, ବସିଗଲୁ ଖାଇବା ପାଇଁ। ଭୋକରେ ପେଟ ଜଳିଲାଣି, ମୋ ଦେହ ଥରିଲାଣି ଆକ୍ଚୁଆଲି।
ମୋ ଦେହ ଧରିଲାଣି। ଚିଙ୍ଗୁଡ଼ି ଦେଖୁଛୁ, ମୋ ଲାଇଟ୍ ଆସୁଥିବ ତ। ଏମିତି ଭୋକ, ବାପରେ! ଆଉ ଚିଙ୍ଗୁଡ଼ି ଅଧ କିଲୋ ଆଣିଲେ 2 ଜଣ ପଖାଳ ଭାତରେ 2 ଜଣଙ୍କୁ ଠିକ୍ ବୋଧେ।
ପଖାଳ, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା।
ମୁଁ ଦେଖେଇ ଦେଇଛି ଅଲରେଡ଼ି।
ଆଳୁ ଚକଟା।
ତମେ ଗପୁଥାଅ, ମୁଁ ଖାଏ।
ଏ ଆଧୁନିକ ନାରୀ ଗୁଡ଼ା ସେମିତି ନୁହେଁ, ସ୍ୱାମୀ ପାଇଁ ଅପେକ୍ଷା କରିବେ।
ତମେ ଆସିଲ, ବସିଲ, ମୁଁ ଯେତେ ପଇସା, ମୋ ଦେହ ହାତ ପୁରା ଥରିଲାଣି।
ଆଗରୁ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ଗୁଣ୍ଡା ମାନେ କେତେ ଗୁଣ୍ଡା ଖାଇଲ ବସିକି, ଖାଇସାରିଲା ପରେ ଦେନ୍ ସେଇ ଥାଳିରୁ ଆଣିକି ଖାଆନ୍ତି। ଏବେ ଆଧୁନିକ ନାରୀ ଦେଖ କି ହସ। ଏଇଟା ଭିଡ଼ିଓରେ ପକେଇବା, ଏଡ଼ିଟ୍ କରିକି ପକେଇବ ଟିକେ। ଏଇଟା କ'ଣ ଅଧା ଛେଚିଗଲ?
ଶାନ୍ତି। ଅଳ୍ପ ଶାନ୍ତି ମାନେ ଅଲଗା ପ୍ରକାର, ଟିକେ ଗୁଣ୍ଡାଏ ପେଟରେ ପଡ଼ିଗଲା ପରେ।
ତମେ ସେଇଠୁ ଅଧିକ ଖାଇକି ଆସିଲନି। ସକାଳେ ଯାଇଥିଲେ ଇଡ଼ଲି ଖାଇଲେ, ସିଏ କହୁଛି 20 ଟଙ୍କା, ଇଏ ମୋତେ କହୁଛି ନାଇଁ ତ 40 ଟଙ୍କା ନେଉଛି। କି କଥା, ପଇସା କ'ଣ ଗଛ ଲଗା ହେଇଛି? ସିଏ 10ଟା ଇଡ଼ଲି ଦେଇକି 10 ଟଙ୍କା ନେଉଛି, ସରି, ଚାରିଟା ଇଡ଼ଲି ଦେଇକି 10 ଟଙ୍କା ନେଉଛି।
ସେ 4 ଟଙ୍କା 10, କ'ଣ 10 ଟଙ୍କା ନେଉଛି ନାଇଁ? ଚାରିଟାକୁ 10 ଟଙ୍କା ନେଉଛି। ଅନ୍ୟ ଆଡ଼େ ନିଅନ୍ତି ପାଞ୍ଚଟା ଦିଅନ୍ତି 20 ଟଙ୍କା ନା 25 ଟଙ୍କା କ'ଣ ନିଅନ୍ତି।
ହୁଁ।
ମୁଁ ଭାବିଲି ସେଇଆ ବୋଧେ। ମୁଁ କହିଲି, ନାଇଁ ନାଇଁ, ଆମର 40 ଟଙ୍କା ନେଲା। ମୁଁ କହିଲି, ନାଇଁ ନାଇଁ, ତମର 20 ଟଙ୍କା ହେଲା 2 ଜଣଙ୍କୁ।
ଏଇ ଅଙ୍କଲ ଟିକେ କମ୍ ନିଅନ୍ତି ହେଲା।
ହୁଁ, ବଢ଼ିଆ ଦିଅନ୍ତି, କମ୍ ବି ଦିଅନ୍ତି।
ବାହାରେ ସେଇ ଦହିବରା ଖାଇବ 30 ଟଙ୍କା ନେବ।
ହୁଁ। ମୁଁ ଚାରିଟା 20 ଟଙ୍କା ନେବି, 30 ଟଙ୍କା।
ହୁଁ।
20 ଟଙ୍କା, 20 ଟଙ୍କା କି 25 ଟଙ୍କା ନେଉଛନ୍ତି। ଛଅଟା ଫଟା ଦେଲେ 30 ଟଙ୍କା ନେଉଛନ୍ତି। ଛଅଟା କି ପାଞ୍ଚଟା।
ଆମେ ଏଠି ଦହିବରା ଖାଇଲେ କେତେ ଦିଅନ୍ତି? ପାଞ୍ଚ ଛଅଟା ଦିଅନ୍ତି 20 ଟଙ୍କା।
ପାଞ୍ଚଟା କି ଛଅଟା। 20 ଟଙ୍କାରେ।
ଆଉ
20 ଟଙ୍କା ପାଞ୍ଚଟା ଛଅଟା କିଏ ଦେବା?
ଏ ଅଙ୍କଲ କେତେ ଦିଅନ୍ତି?
ସେ ଅଙ୍କଲ ଦିଅନ୍ତି।
ସେଇ କଥା କହୁଛୁ ପରା।
ହୁଁ। ଆଉ ଯୋଉଠି 30 ଟଙ୍କା।
ହୁଁ।
ଆଉ ଯୋଉଠି ମସଲା ଲାଗିବ, ଏଠି ଟୋଟାଲ ମସଲା ଫସଲା କିଛି ଲାଗେନି, ପୁରା ନର୍ମାଲ। ଚିଙ୍ଗୁଡ଼ି ଭଜା ପଖାଳ ଭାତ କେମିତି ଲାଗୁଛି ଗରମ ପାଗକୁ କହୁନ? କଲ୍ ଆସିଲାଣି।
ଦବ କେମିତି? ଦବ କେମିତି?
ସାର୍ ହେଇଗଲେ ଟେନସନ୍।
କି ସମୟ ନଷ୍ଟ କରି କହୁନ, ଘଣ୍ଟାଟା ତ ନିହାତି 50 ମିନିଟ୍ ତମେ ଦବ।
ଏଇଟା ଟିକେ ଖାଉନ। ଟିକେ ଟିକେ ଖାଅ, ଟିକେ ଖାଅ।
ଭଲ ଲାଗୁଛି।
ରସୁଣ, କଞ୍ଚା ରସୁଣ ପଡ଼ିଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଲାଗିଗଲା ବାବୁଙ୍କ ପାଟିରେ। ଛେଚା ଛେଚା ଚିଙ୍ଗୁଡ଼ି।
କଙ୍କଡ଼ା ଛେଚା ଭଳିଆ ଲାଗୁଛି।
କଙ୍କଡ଼ା ପୋଡ଼ା ହେଇକି ଛେଚା ତ ମସ୍ତ ଲାଗେ ନାଇଁ? ବାସ୍ନାରେ ଖାଇଦବ।
କାଳୁଆ କଙ୍କଡ଼ା।
କଳା କଳା ବିଲ ଫିଲରେ ହୁଏ, ପୋଖରୀରେ ହୁଏ ସେଇ କଙ୍କଡ଼ା। ତାର ଯୋଉ ଟେଷ୍ଟ, ତାର ଯୋଉ ବାସ୍ନା, କୋଉଥିରେ ନାହିଁ। ସେଇଆ ଲଗେଇ ଖାଲି ଭାତ ଖାଇଦବ, ଗରମ ଭାତ ହଉ ପଖାଳ ଭାତ। ମନେ ପଡ଼େ ଛୋଟବେଳ କଥା ମନେ ପଡ଼େ। ଜେଜ ରାତିରେ ସନ୍ଧ୍ୟାବେଳେ ଯିବେ ବାରିକି ଝାଡ଼ା ଯିବେ ହେଲା, ଗାଡ଼ିଆରେ ଗୋଟେ ଧରି ଆଣିବେ, ଚୁଲିରେ ପକେଇଦେବେ, ପୋଡ଼ିଦେବେ। ଆମେ ସବୁ ଜଗିକି ବସିଥିବୁ, ମା ତାକୁ ଛେଚିବ, ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ପକେଇ, ସବୁ ଅନେଇକି ବସିଥିବୁ। ହଁ, ଏତିକି ଟିକେ ଟିକେ ଚଟଣି ପାଇଲା ଭଳିଆ ପାଇବୁ। ଦୁଇଟା ତିନିଟା କେବେ ଗୋଟେ ଏମିତି ପକେଇଦେବେନି। ଭୂତ ଆଇଲା।
ୟୁ ତମେ ଗୋଟେ କଥା
ତମେ ଭୂତ।
କାଇଁ ତମେ ଭୂତୁଣୀ? ତମେ ବେଳେ ରାତି ହେଲେ ତମକୁ ଭୂତ ଲାଗୁନି?
ମତେ ଭୂତ ଲାଗିବ।
ହୁଁ, ମତେ
ନିଦିଆ ରାତିରୁ ଉଠିକି ବାଉଳି ହଉଛନ୍ତି।
କୋଉଠି?
ମତେ ପରଦିନ କହୁଛନ୍ତି, ରାତି 2ଟା ଖଣ୍ଡେ ହବ, "ସୋନି, ସୋନି, ସୋନି।" ମୁଁ ଧଡ଼ପଡ଼, କ'ଣ ହେଲା? ନା, ମଶାରୀ ଟାଙ୍ଗିଆ ମଶା। ମୁଁ କହିଲି ମଶାରୀ ଟଙ୍ଗା, ମଶା କାମୁଡ଼ୁଛନ୍ତି। ମଶାରୀଟା ଟଙ୍ଗା ହେଇଛି, ଅନେଇଲେ ବାଉଳି ଛଡ଼େଇକି ଶୋଇପଡ଼ିଲେ। ମାନେ ଏମିତି ଲୋକ ନିଦ ବାଉଳି ହଉଛନ୍ତି। ତମେ ଦଉଛ, ମୁଁ କାହିଁ ଦେବି?
ଫୋନଟା ଆଣୁନ। ଓକେ ଫ୍ରେଣ୍ଡ, ଆମେ ଖାଇଦେବୁ ତ।
କ'ଣ ପାଇଁ? ମୋବାଇଲରେ ଚାର୍ଜ ନାହିଁ। ବାବୁ ଏତେ ବ୍ୟସ୍ତ, ମୋବାଇଲଟା ଲାଗି ଆଣିକି ଦେଖିବେ, ଖେଞ୍ଚିବେ ୟୁଟ୍ୟୁବ୍। ମୁଁ ଜମା ଆଣିକି ଲାଗିଥାଉ, ଖାଇସାରିବୁ ମୁଁ ଭିଡ଼ିଓ କରିଦେବି।
ଦାଢ଼ିଟା ମୋର ବଢ଼ିଆ ହେଇଛି।
ଓକେ ଫ୍ରେଣ୍ଡସ୍, ତାଙ୍କର ଖାଇବା ହଜମ ହେବନି, ଖାଇବା ଭଲସେ ଯିବନି ୟୁଟ୍ୟୁବ୍ ନ ଦେଖିଲେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆମେ ପଖାଳ ଚିଙ୍ଗୁଡ଼ି ଏନ୍ଜୟ କଲୁ।
ମୁଁ ଜିତିଲି, ମୋର ସରିଗଲା।
ଜିତିଲ? ହଁ, ଚ୍ୟାଲେଞ୍ଜ ତ ହେଇନି। ତମର ଯେତିକି ଅଛି ମୋର ବି ସେତିକି ଭାତ ଅଛି। ଚ୍ୟାଲେଞ୍ଜ କଲେ ହାରିଯିବି, ଆଉ ଚ୍ୟାଲେଞ୍ଜ ନାହିଁ, ମୁଁ ଜିତିଲି।
ପାଖରେ
ଆପଣ ମାନସରେ ବି ଏମିତି କରିକି ଖାଇକି ପଖାଳ, ଏମିତି ଖରା ପାଗ ପଖାଳ ଖାଇକି ଏନ୍ଜୟ କରନ୍ତୁ, ମାଛ ଭଜା ସହିତ, ଚିଙ୍ଗୁଡ଼ି ଭଜା ସହିତ। ଓକେ, ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ରୁହନ୍ତୁ। ଓକେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ବାଏ। ଆଉ ଅଧିକ କିଛି ଗପିବିନି, ଗପିଲେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି।
ଡିନର କରିବନି?
ଦିନରେ ରୁଟି ଭଜା ହବ, କ'ଣ କରିବି? ଏ ଛୋଟ ଛୋଟ ଭିଡ଼ିଓ ଦେଉଛି, ବେଶୀ ବଡ଼ ଦଉନି। ବାହାରକୁ ଗଲେ ବଡ଼ ବଡ଼ ଦିଆ।
ହିନ୍ଦୀ ତମେ ହିନ୍ଦୀର କ'ଣ ହେଲେ ସବସ୍କ୍ରାଇବ୍ କରୁନି।
Okay, bye.